ବିଦ୍ୟା, ଅକ୍ଷୟ, ଜ୍ୟୋତି। ବିଦ୍ୟାଭାରତୀଙ୍କ ବାବଦରେ ଯେତେବେଳେ ତଦନ୍ତ ଆଗକୁ ବଢ଼ୁଛି, ବିଶେଷ କରି ସୌମ୍ୟ ରଞ୍ଜନଙ୍କର ମୃତ୍ୟୁ ମାମଲାକୁ ନେଇ ତଦନ୍ତ ଆଗକୁ ବଢ଼ିଲା ବେଳେ ବୋଧହୁଏ ଏଇ ଯେଉଁ ଚରିତ୍ର ଗୁଡ଼ିକ ସାମ୍ନାକୁ ଆସୁଛନ୍ତି, ଅର୍ଥାତ୍ ବିଦ୍ୟାଙ୍କ ସହିତ ଯେଉଁ ଦ୍ୱିତୀୟ ନାଁଟି ବର୍ତ୍ତମାନ ସାମ୍ନାକୁ ଆସିଛି ଅକ୍ଷୟ ଏବଂ ତାପରେ ଆଉ ଜଣେ ବ୍ୟକ୍ତିବିଶେଷ ଜ୍ୟୋତି, ଏମାନେ କିଏ? ଇଏ ମାନେ ପୁରା ଗୋଟିଏ ବଡ଼ ଗୋଲକ ଧନ୍ଦା ସୃଷ୍ଟି କଲା ଭଳି ପ୍ରତୀୟମାନ ହେଉଛି ଏବଂ ସେଇଥିପାଇଁ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟ ରଞ୍ଜନ ମହାପାତ୍ରଙ୍କର ଯେଉଁ ସନ୍ଦେହଜନକ ମୃତ୍ୟୁ ଘଟଣା ଯଦିଓ ପାଖାପାଖି 2 ସପ୍ତାହ ବିତିଲାଣି, ତେଣୁ ତା ସତ୍ତ୍ୱେ ରହସ୍ୟରୁ ପରଦା ହଟି ପାରିନାହିଁ। ଏବେ ବି ତାହା ରହସ୍ୟାବୃତ ହୋଇ ରହିଛି। ଗୋଟିଏ ପରେ ଗୋଟିଏ ଚିଠି ସସ୍ପେନ୍ସକୁ ବଢ଼େଇ ବଢ଼େଇ ଚାଲିଛି। ସୌମ୍ୟଙ୍କ ମୃତ୍ୟୁ ମାମଲାରେ ଜଣକ ପରେ ଜଣଙ୍କର ଭୂମିକା କିଭଳି ରହିଛି ଏବଂ ସେମାନଙ୍କର ପ୍ରକୃତରେ ଏଠି ଭୂମିକା କ'ଣ ରହିଛି, ସେ ବାବଦରେ ତଦନ୍ତ ଆଗଉଛି ନା ନାହିଁ, ନିଶ୍ଚୟ ସେ ବି ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ସୃଷ୍ଟି କରୁଛି। ଏବେ ଅକ୍ଷୟଙ୍କ ପରେ ମାନେ ଗତକାଲି ଯେଉଁ ଚିଠିଟି ଆସିଥିଲା, ଯେଉଁ ହେଟ୍ ଲେଟର 3 ବୋଲି ଯାହାକୁ ଆମେ ଦେଖୁଥିଲେ, ସେଇଥିରେ ମଧ୍ୟ ଆପଣ ଯଦି ଦେଖିବେ ଯେ କୋଭଳି ଭାବରେ ବିଦ୍ୟାଭାରତୀ ତାଙ୍କ ନାଁଟିକୁ ବାରମ୍ବାର ଲେଖିଥିଲେ ଏବଂ ସେଥିରେ ସେ ଲେଖିଥିଲେ, "ହେ ଭଗବାନ, I hate everybody, no one is there for me." ଏ ପ୍ରଶ୍ନଟି, ଏ କଥାଟି ସେ କାହିଁକି ଲେଖିଥିଲେ ଏବଂ ଜଣେ ମଣିଷ କାହିଁ ଏ କଥାଟି ଲେଖିବ, ନିଶ୍ଚୟ ସିଏ ମଧ୍ୟ ଗୋଟିଏ ବିଷୟବସ୍ତୁ ଯେ ପ୍ରକୃତରେ ତାଙ୍କର ମାନସିକତା କିଭଳି ରହିଥିଲା। ଏବଂ ସେଠି ମଧ୍ୟ ଯଦିଓ ସେ କାଟି ଦେଇଛନ୍ତି, ଅକ୍ଷୟ ନାଁଟି ମେନସନ୍ କରିଥିଲେ। ଏଇ ଯେଉଁ ହାତ ଲେଖା କଥାଟି ଆସୁଥିଲା, ଯେଉଁ ରଫ୍ ଖାତାର ଯେଉଁ ଲେଖାଟି ରହିଛି, ସେଥିରେ ସେ ପ୍ରକୃତରେ କ'ଣ ଲେଖିବାକୁ ଚାହୁଁଥିଲେ ସେ ନିଜେ ହିଁ କହିପାରିବେ ଏବଂ ତଦନ୍ତ ସେ ବାବଦରେ ଆଗକୁ ବଢ଼ୁଛି ନା ନାହିଁ, ଏ ବାବଦରେ ପୋଲିସ ନିଶ୍ଚୟ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି। ଏବଂ ଏବେ ଯେହେତୁ ଅକ୍ଷୟଙ୍କ ପରେ ଆଉ ଗୋଟିଏ ନାଁ ସାମ୍ନାକୁ ଆସିଛି, ଜ୍ୟୋତି। ଜ୍ୟୋତି କିଏ? ଗତକାଲି ଅକ୍ଷୟଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା ଏବଂ ଆଜି ଜ୍ୟୋତିଙ୍କ ନାଁ ସାମ୍ନାକୁ ଆସିଛି। ଏବଂ ସୌମ୍ୟଙ୍କ ମୃତ୍ୟୁ ଘଟଣାର ତଦନ୍ତରେ ଯେହେତୁ ତାଙ୍କ ପରିବାର ସନ୍ତୁଷ୍ଟ ନାହାନ୍ତି, ତାଙ୍କର ଓକିଲଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଦେଖିଥିଲେ ଯେ କିଭଳି ଭାବରେ ସୌମ୍ୟଙ୍କ ପରିବାର ଯେଉଁଭଳି ଭାବରେ ତଦନ୍ତ କରାଯାଉଛି ତାକୁ ନେଇ ପ୍ରତିକ୍ରିୟାଶୀଳ ହେଉଛନ୍ତି। ତେଣୁ ବିଦ୍ୟାଭାରତୀଙ୍କ ବିବାହ ପୂର୍ବରୁ ରହିଥିବା ଯୁବକଙ୍କ ସମ୍ପର୍କରେ ତଦନ୍ତ କରାଯାଉ ବୋଲି ଏବେ ସୌମ୍ୟଙ୍କ ଭାଇ କହିଲେଣି। ବଲାଙ୍ଗୀର ପ୍ରାଣୀଧନ ନିରୀକ୍ଷଣ ତାଲିମ କେନ୍ଦ୍ର ହଷ୍ଟେଲରେ ରହୁଥିବା ବିଦ୍ୟାଭାରତୀଙ୍କ ରୁମ୍ରୁ ଜ୍ୟୋତି ନାମକ ଯୁବକଙ୍କର କିଛି ରେକର୍ଡ ମିଳିଥିବା ସୌମ୍ୟଙ୍କ ଭାଇ କହୁଛନ୍ତି। ପୂର୍ବରୁ ବିଦ୍ୟାଭାରତୀଙ୍କ ଖାତାରୁ ଅକ୍ଷୟ ନାମକ ଜଣେ ଯୁବକର ନାଁ ରହିଥିଲା। ତେଣୁ ଉଭୟ ଜ୍ୟୋତି ଏବଂ ଅକ୍ଷୟଙ୍କୁ ନେଇ ତଦନ୍ତ ଆଗକୁ ବଢ଼ାଇବା ପାଇଁ ଦାବି ହେଉଛି। ୟାରି ଭିତରେ ପାରଳାଖେମୁଣ୍ଡିର 5 ଜଣିଆ ପୋଲିସ ଟିମ୍ ଗତକାଲି ବଲାଙ୍ଗୀରରେ ପ୍ରାଣୀଧନ ନିରୀକ୍ଷଣ ତାଲିମ କେନ୍ଦ୍ରରେ ଉପନିର୍ଦ୍ଦେଶକଙ୍କ ସମେତ କିରାଣୀ ଏବଂ ପିଅନକୁ ପଚରାଉଚରା କରି ଫେରିଛନ୍ତି। ବିଦ୍ୟାଭାରତୀ ଏଠି ତାଲିମ ନେଉଥିବା ବେଳେ ସେ ରହୁଥିବା ଲେଡିଜ୍ ହଷ୍ଟେଲର ରୁମ୍ ନମ୍ବର 1କୁ ସିଲ୍ କରାଯାଇଛି। ରୁମ୍ ନମ୍ବର 1ରୁ କିଛି ଅଧିକ ତଥ୍ୟ ମିଳିଛି କି, ପୋଲିସ ହାତରେ ଲାଗିଛି କି, ନିଶ୍ଚୟ ସେ ମଧ୍ୟ ଗୋଟିଏ ଏବେ ବି ବଡ଼ ପ୍ରଶ୍ନ ସୃଷ୍ଟି କରୁଛି, ପ୍ରହେଳିକା ସୃଷ୍ଟି କରୁଛି। ଯେଉଁ ସମ୍ପର୍କ କଥାଟି କୁହାଯାଉଛି, ସମ୍ପର୍କ ସେଭଳି କୌଣସି ଠୋସ୍ ଭାବରେ ରହିଥିଲା କି ଏବଂ ତାର ପ୍ରଭାବ, ତାର ପ୍ରତିଫଳନ ଘଟଣାକ୍ରମ ଉପରେ ପଡ଼ିଛି କି? ତେଣୁ ତାଙ୍କର ଦୁଇ ରୁମମେଟ୍କୁ ମଧ୍ୟ ଫୋନ୍ରେ ତଦନ୍ତକାରୀ ପୋଲିସ ଟିମ୍ ପଚରାଉଚରା କରିଛି। ସେମାନେ କ'ଣ କହିଛନ୍ତି, ବିଦ୍ୟାଭାରତୀଙ୍କ ବାବଦରେ ତାଙ୍କର କ'ଣ ମତ ରହିଛି ଏବଂ "I hate everybody" ଯେଉଁଠି ବିଦ୍ୟାଭାରତୀ ଲେଖୁଛନ୍ତି, ସେଠି କାହିଁକି ଏ ପ୍ରକାର ମାନସିକତା ତାଙ୍କର ଆସିଥିଲା, ଏସବୁ ବିଷୟବସ୍ତୁ ଉପରେ ନିଶ୍ଚୟ ପୋଲିସ ତଦନ୍ତ ଆଗକୁ ବଢ଼େଇଥିବ ବୋଲି ଆଶା କରାଯାଉଛି। ଗତ 12 ତାରିଖରେ ପାରଳାଖେମୁଣ୍ଡି କ୍ୱାର୍ଟର୍ସରେ ଏସିଏଫ୍ ସୌମ୍ୟରଞ୍ଜନ ପୋଡ଼ି ଯାଇଥିଲେ। 13 ତାରିଖରେ କଟକରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେଣୁ ୟାରି ଭିତରେ ପାଖାପାଖି 2 ସପ୍ତାହ ବିତି ସାରିଲାଣି, କିନ୍ତୁ ବର୍ତ୍ତମାନ ମଧ୍ୟ କିଭଳି ଭାବରେ ତଦନ୍ତ ଆଗକୁ ବଢ଼ୁଛି, କିଛି ନିଷ୍କର୍ଷରେ ପୋଲିସ ପହଞ୍ଚି ପାରିଲା ନା ନାହିଁ, ସେ ସମ୍ପର୍କରେ କୌଣସି ଠୋସ୍ ସୁରାକ ମିଳିପାରୁନାହିଁ। ଏବଂ ତା ସହିତ ପ୍ରକୃତରେ ମୃତ୍ୟୁ କେମିତି ହେଇଥିଲା, ସିଏ ମଧ୍ୟ ବଡ଼ ସସ୍ପେନ୍ସ ଭିତରେ ରହିଛି। ତେଣୁ ବର୍ତ୍ତମାନ କେମିତି ସେ ସସ୍ପେନ୍ସ ଉପରୁ ପରଦା ହଟିବ ଏବଂ ଏଠି ଅକ୍ଷୟ ଏବଂ ଜ୍ୟୋତି ଇଏ ଦୁଇ ଜଣ ବ୍ୟକ୍ତିବିଶେଷ କିଏ, କିଭଳି ଭାବରେ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି।
ଦୋଷୀ ତାକୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ଆମେ ଯେଉଁ ଯେଉଁ ଜିନିଷ ପ୍ରଥମରୁ କହିଥିଲୁ ଯେ ସେ ଝିଅ ସହିତ ମୋ ଭାଇର ସମ୍ପର୍କ କିଛି ନଥିଲା ବାହାଘର ପରେ କି ବାହାଘର ପୂର୍ବରୁ। ବାହାଘର ପୂର୍ବରୁ ତ ଖାଲି ଜଷ୍ଟ ଦେଖା ଦେଖି ହେଇଥିଲା, ଯେହେତୁ ଏଇଟା ଆରେଞ୍ଜ ମ୍ୟାରେଜ୍। ସେଥିପାଇଁ ଆମେ ଯେଉଁ କହିଥିଲୁ ଯେ ମୋ ଭାଇ ସହିତ ଝିଅର ସମ୍ପର୍କ କିଛି ନାହିଁ, ତା ସ୍ତ୍ରୀର କିଛି ସମ୍ପର୍କ ନାହିଁ, ସେଇଟା ତ ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ ପ୍ରୁଫ୍ ହେଉଛି।
ସମସ୍ତେ ଜାଣୁଛନ୍ତି, ସେ ବଲାଙ୍ଗୀର ଲିଙ୍କ ହେଉ କି ଏଗ୍ରିମେଣ୍ଟ ବାହାରୁ, ଯାହା ବି ହେଉ, ଏଥିରୁ ସବୁ ପ୍ରୁଫ୍ ହେଉଛି ଯେ ଯେଉଁ ଚିଠି ବାହାରୁଛି, କାଗଜ ଲେଖା, ହାତ ଲେଖା ଯେଉଁ ତା ଖାତାରୁ ବାହାରୁଛି, ଡାଏରୀରୁ ବାହାରୁଛି, ଯାହା ବି ବାହାରୁଛି, ଏଥିରୁ ପ୍ରୁଫ୍ ହେଉଛି ଯେ ମୋ ଭାଇ ସହିତ ତା ସ୍ତ୍ରୀର କିଛି ସମ୍ପର୍କ ନଥିଲା ବୋଲି। ତ ତେଣୁ ଏଇଟା ବି ଗୋଟେ ମେଜର କାରଣ ହେଇପାରେ ଯେ ମୋ ଭାଇକି ମାରିଦେବା ପାଇଁ। ତ ତେଣୁ ମୁଁ ଭାବୁଛି ସେ ଝିଅକୁ ପଚରା ପଚରି କଲେ ଆହୁରି କିଛି ତଥ୍ୟ ବାହାରିବ। ତା ସହିତ ଯେଉଁ ଆମ ଘରୁ ଯେଉଁ ତାର ଯେଉଁ ଝିଅର ଖାତାରୁ ଯେଉଁ ବାହାରିଛି, ଅକ୍ଷୟ ନାମରେ ଗୋଟେ ବାହାରିଛି। ତା ସହିତ ଯେଉଁ ପୁଲିସ ଯେଉଁ କାଲି ଯାଇଥିଲେ, କାଲି ଯେଉଁ ବଲାଙ୍ଗୀରରେ ଯେଉଁ ଆମର ଝିଅ ଯେଉଁ ରହୁଥିଲା ଯେଉଁ ହଷ୍ଟେଲରେ ରୁମ୍ ନମ୍ବର 1, ଯେଉଁଟା ଆମେ ମିଡ଼ିଆରେ ଦେଖୁଛୁ, ଏବଂ ସେଠି ଗୋଟେ କ'ଣ ନାଁ ବାହାରିଛି ବୋଲି ଶୁଣୁଛୁ, ଜ୍ୟୋତି ବୋଲି କ'ଣ ନାଁ ବାହାରିଛି ବୋଲି ଶୁଣୁଛୁ, ତ ତାକୁ ବି ତଦନ୍ତ ପରିସରଭୁକ୍ତ କରାଯାଉ, ତାକୁ ବି ପଚାରିଲେ ବି ବାହାରିବ। ତା ସହିତ ମୁଁ ମୋ ମାନେ ପର୍ସନାଲି ଆଉ ଗୋଟେ ରିକ୍ୱେଷ୍ଟ ବି କରିବା ପାଇଁ ଚାହୁଁଛି ଯେ ଝିଅର ବାହାଘର ପୂର୍ବରୁ ଜଣଙ୍କ ସହିତ କାହା ସହିତ ସମ୍ପର୍କ ଥିଲା ଏବଂ ସେ ଲୋକ ସହିତ ବି ଯଦି ପଚରା ପଚରି କରାଯାଏ, ଏବଂ ମୁଁ ଭାବୁଛି ଏଇସବୁ ଜିନିଷକୁ ଯଦି ଟିକେ ଧ୍ୟାନ ଦିଆଯାଏ, ତାହେଲେ ମାନେ ମାରିବାର କାରଣ ନିଶ୍ଚିତ ଭାବେ ବାହାରିବ ଏବଂ ଦୋଷୀ ନିଶ୍ଚିତ ଭାବେ ଧରାପଡ଼ିବ ଏବଂ ଦଣ୍ଡ ପାଇବ।
ଆଲୋଚନା କରିବା, ଅଧିକ ସୂଚନା ଦେବା ପାଇଁ ଆମ ସହିତ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଏବଂ ସ୍ୱର ରିପୋର୍ଟର କୈଳାସ ଦାସ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କୈଳାସ, ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ସୌମ୍ୟଙ୍କ ଭାଇ ଯେଉଁ ପ୍ରତିକ୍ରିୟା ଦେଉଥିଲେ ଏବଂ ଆମେ ଜାଣିଛେ ଯେ ପ୍ରତ୍ୟେକ ସ୍ତରରେ ସୌମ୍ୟରଞ୍ଜନଙ୍କର ମୃତ୍ୟୁକୁ ନେଇ ଯେଉଁ ପ୍ରକାରର ତର୍ଜମା କରାଯାଉଛି ଏବଂ ଆପଣ ଦେଖୁଛନ୍ତି ଯେ ଗଣମାଧ୍ୟମ ଠାରୁ ଆରମ୍ଭ କରି ସାମାଜିକ ଗଣମାଧ୍ୟମ ମଧ୍ୟ ତାକୁ ନେଇ ତମ୍ବି ତୁଫାନ ସୃଷ୍ଟି କରୁଛି ଏବଂ କିଭଳି ଭାବରେ ତଦନ୍ତ ଚାଲିଛି, କିଛି ନିଷ୍କର୍ଷରେ ତଦନ୍ତ ପହଞ୍ଚି ପାରିଲା ନା ନାହିଁ, ତାପରେ ଯେତେବେଳେ ସମସ୍ତେ ପ୍ରଶ୍ନ କରୁଛନ୍ତି, ତାଙ୍କ ପରିବାର ଲୋକ ମଧ୍ୟ ସେଇଭଳି ଭାବରେ ଅନୁଧ୍ୟାନ କରୁଛନ୍ତି ଯେ ପ୍ରକୃତରେ ଘଟଣା କିଭଳି ଭାବରେ ଆଗକୁ ବଢ଼ୁଛି ଏବଂ ତା ଭିତରେ ଯାହା ଯାହା ତଥ୍ୟ ସେମାନଙ୍କ ପାଖରେ ଆସୁଛି, ସେମାନେ ଯାହା ଭାବୁଛନ୍ତି ସେଇ ଆଧାରରେ ମଧ୍ୟ ତର୍ଜମା କରୁଛନ୍ତି। ଏବଂ ଯେଉଁଭଳି ଭାବରେ ଦୁଇଟି ନାଁ ତାଙ୍କ ଭାଇ କହୁଥିଲେ ଏବଂ ତୃତୀୟ ବ୍ୟକ୍ତିବିଶେଷଙ୍କ କଥା ମଧ୍ୟ ସେ ସନ୍ଦେହ ଭିତରକୁ ଆଣିଲେଣି, ଅକ୍ଷୟ, ଜ୍ୟୋତି, ଏବଂ ତାପରେ କିଏ ଆସିପାରେ, ଇଏ ପ୍ରଶ୍ନଟି ସ୍ୱାଭାବିକ ଭାବରେ ସୃଷ୍ଟି କରାଯାଉଛି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ପରିବାରର କହିବା କଥା କ'ଣ ଯେ କ'ଣ ପାଇଁ ଏଭଳି ପରିବେଶ ସୃଷ୍ଟି ହେଇଛି ଏବଂ କିଏ କିଏ ଏଇ ଯେଉଁ ଜ୍ୟୋତି କଥାଟି କୁହାଯାଉଛି, କିଏ ଏଇ ଜ୍ୟୋତି?
ଆମର ଯେତେବେଳେ ଗତକାଲି ଗଣମାଧ୍ୟମରେ ତାଙ୍କର ପ୍ରକାଶ ପାଇଲା ଯେ ବଲାଙ୍ଗୀରରୁ ଯେ ଜ୍ୟୋତି ପ୍ରକାଶ ବୋଲି ଜଣେ ନାଁ ଅଛି, ସେ ଛତିଶଗଡ଼ରେ ଚାକିରି କରିଛନ୍ତି। ଏଇ ଯୋଉ ଆସିଲା ପରେ ସେମାନେ ସନ୍ଦେହ କରୁଛନ୍ତି ଜ୍ୟୋତି ପ୍ରକାଶ କିଏ, ବିବାହ ପରେ ସମ୍ପର୍କ ଥିଲା, ବିବାହ ପରେ ତାର ସମ୍ପର୍କ ଥିଲା। ଏଥିରେ ତାଙ୍କର ଭାଇଙ୍କୁ ଆମେ ପ୍ରଶ୍ନ ପଚାରିଥିଲୁ, ସେ ଭାଇ କହୁଛନ୍ତି ଯେ ବିବାହ ପର ହଉ କି ପୂର୍ବବର୍ତ୍ତୀ ହଉ, ଏଇଟା ତଦନ୍ତ କର ପୁଲିସ। ଜ୍ୟୋତି ପ୍ରକାଶ ସିଂ ହଉ।
କିଏ ସେ ଜ୍ୟୋତି ବ୍ୟକ୍ତି, ଯୋଉ ବ୍ୟକ୍ତି ବିଶେଷଙ୍କ କଥା କୁହାଯାଉଛି ଜ୍ୟୋତି, ତାଙ୍କୁ ପୋଲିସ ତଦନ୍ତ ପରିସରଭୁକ୍ତ କଲାଣି କି ଏବଂ ସେ ବାବଦରେ କୌଣସି ମାନସିକତା ରଖିଛି କି ପୋଲିସ, ସେଭଳି କୌଣସି ତଥ୍ୟ ପାଉଛନ୍ତି ଆପଣ?
ନା, ଆମେ ପୁଲିସ ସହିତ ଆମେ ପ୍ରତିକ୍ରିୟା ନେଇପାରିନାହୁଁ, ଯେହେତୁ ତାଙ୍କ ଭାଇଙ୍କର ଅଭିଯୋଗ ନେଇକି ଆମେ ବର୍ତ୍ତମାନ କଥାବାର୍ତ୍ତା ହଉଛୁ ତାଙ୍କ ଭାଇଙ୍କ ସହିତ। ସେ କହୁଛନ୍ତି ଯେ ଅକ୍ଷୟ ଥିଲା, ଅକ୍ଷୟ ନାମ ଗଲା ପରେ ପୁଣି ଜଣେ ଜ୍ୟୋତି ବାହାରୁଛି, ସେ ଜ୍ୟୋତି କି କିଏ ପୋଲିସ ତଦନ୍ତ କରୁ, ପୋଲିସ ତଦନ୍ତ ପରିସରକୁ ଆଣୁ, ତାଙ୍କୁ ଖୋଜୁ, ସେ କିଏ? ସେ ବର୍ତ୍ତମାନ ଛତିଶଗଡ଼ରେ ଚାକିରି କରିଥିଲା, ସେ ମଧ୍ୟ ତାକୁ ଗୋଟେ ଅଭିଯୋଗ ଦର୍ଶାଇଛନ୍ତି ଯେ ଜ୍ୟୋତି ପରେ ଅକ୍ଷୟ ପରେ ପୁଣି ଜ୍ୟୋତି କିଏ ବାହାରିଲା। ସେ ତାଙ୍କ ଭାଇ ସେଟା ଯେ ଦୃଢ଼ୋକ୍ତି କରୁଛନ୍ତି କିମ୍ବା ପ୍ରକାଶ କରୁଛନ୍ତି, ବାସ୍ତବିକ ତଥ୍ୟଟା ଆସିବା ପାଇଁ ସେମାନେ ବିଭିନ୍ନ ମହଲରେ ଦାବି କରୁଛନ୍ତି।
ଆଜ୍ଞା ଚିତ୍ତରଞ୍ଜନ, ଜ୍ୟୋତି କିଏ ଏ ଯେଉଁ ପ୍ରଶ୍ନଟି ଆସୁଛି, ନିଶ୍ଚୟ ଯେଉଁଠି ସେ ପାଠ ପଢ଼ୁଥିଲେ, ଯେଉଁଠି ସେ ଟ୍ରେନିଂ ନେଉଥିଲେ ବିଦ୍ୟାଭାରତୀ, ସେଠି ନିଶ୍ଚୟ ତାର ଚାପା ଗୁଞ୍ଜରଣ ବି ରହିଥିବ ଏବଂ କିଭଳି ଭାବରେ କାଲି ଯେହେତୁ ତଦନ୍ତ ପାରଳାଖେମୁଣ୍ଡି ପୋଲିସ ଯାଇ କରିଛି ବଲାଙ୍ଗୀରରେ, ବର୍ତ୍ତମାନ କ'ଣ କୁହାଯାଉଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଏଇ ବ୍ୟକ୍ତିବିଶେଷଙ୍କର କୌଣସି ସୂଚନା ତଥ୍ୟ ପାଇପାରୁଛି କି ପୋଲିସ?
ନାଇଁ, ନିଶ୍ଚିତ ଭାବରେ କହିବା ମୃଣାଲ, ଯେତେବେଳେ ଗତକାଲି ପାରଳାଖେମୁଣ୍ଡି ପୋଲିସର 5 ଜଣିଆ ଟିମ୍ ତଦନ୍ତ କରିଥିଲେ, ଦୀର୍ଘ ସମୟ ଧରି ତଦନ୍ତ କଲେ, ଯୋଉ ତାଲିମ କେନ୍ଦ୍ରରେ ଦୀର୍ଘ 4 ଘଣ୍ଟା ଧରି ତଦନ୍ତ କଲେ ଏବଂ ତଦନ୍ତ ଭିତରେ ସିଧାସଳଖ ରୁମ ଯୋଉ ଜାଗାରେ ବିଦ୍ୟାଭାରତୀ ରହୁଥିଲେ, ଲେଡିଜ ହଷ୍ଟେଲର ରୁମ ନମ୍ବର 1, ସେଇ ଜାଗାକୁ ଯାଇଥିଲେ ଏବଂ ରୁମ ସିଲ୍ କରିଥିଲେ ଏବଂ ଗଣମାଧ୍ୟମ ଆଗରେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ଯିଏ ରହିଛନ୍ତି ତଦନ୍ତକାରୀ ଅଧିକାରୀ, ଯିଏ ପାରଳାଖେମୁଣ୍ଡି ଆଇଆଇସି, ସିଧାସଳଖ କହିଥିଲେ ଆମେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଉଛୁ, ଏହା ସହିତ ରୁମ ନମ୍ବର 1କୁ ସିଲ୍ କରିଛୁ ଏବଂ ପର୍ଯ୍ୟାୟ ଅନୁସାରେ ଯୋଉ ରହିଛନ୍ତି ସେଇ ଜାଗାର ଅଧ୍ୟକ୍ଷ ହୁଅନ୍ତୁ, କିରାଣୀ ହୁଅନ୍ତୁ, ପିଅନ ହୁଅନ୍ତୁ, ସମସ୍ତଙ୍କୁ ପର୍ଯ୍ୟାୟ ଅନୁସାରେ ପଚାରିଥିଲେ। ଏବଂ ଆମେ ଯେତେବେଳେ ନେଇଥିଲୁ, ପ୍ରତିକ୍ରିୟା ନେଇଥିଲୁ, ସେଇ ସମୟରେ ମଧ୍ୟ ତାଙ୍କୁ ସିଧାସଳଖ ପଚାରିଥିଲୁ କଣ କଣ ତଥ୍ୟ ମିଳିଛି, କିନ୍ତୁ ସେ କହିଲେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କିଛି ପାଇଛୁ ଆମେ, ଏନେଇ ଏଇ ହତ୍ୟାକାଣ୍ଡ ସହିତ ଏହାର କଣ ସମ୍ପର୍କ ଅଛି ଏନେଇ ତଦନ୍ତ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି କହି ହେବ ନାହିଁ ବୋଲି ଗଣମାଧ୍ୟମ ଆଗରେ କହିଥିଲେ, ଯେହେତୁ ତଦନ୍ତ ଚାଲିଛି, କିନ୍ତୁ ଯେଉଁମାନେ ବି ଯାହାର ନାଁ ଉଠିବ ତଦନ୍ତ ଭିତରେ ପରିସର ଭୁକ୍ତ କରାଯିବ ଏବଂ ସଠିକ ଭାବରେ ତଦନ୍ତ କରାଯିବ ବୋଲି ପ୍ରତି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ଯୋଉ ନୂଆ ନାଁ ଯୋଉ ପର୍ଯ୍ୟାୟ ଅନୁସାରେ ଉଠୁଛି, ଅକ୍ଷୟ, ଜ୍ୟୋତି, ଏଇ ନେଇକି ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ ଏବଂ ଗଣମାଧ୍ୟମ ଆଗରେ କହିଥିଲେ ତଦନ୍ତ କରିବ।
କୈଳାସ, ଏଠି ଅକ୍ଷୟ ଏବଂ ଜ୍ୟୋତିଙ୍କ ପରେ ତୃତୀୟ ବ୍ୟକ୍ତିବିଶେଷ ଯାହାଙ୍କ ସହିତ ପୂର୍ବରୁ ବିଦ୍ୟାଭାରତୀଙ୍କର ସମ୍ପର୍କ ଅଛି ଥିଲା ବୋଲି ତାଙ୍କ ପରିବାର ଲୋକେ, ତାଙ୍କ ଭାଇ, ସୌମ୍ୟଙ୍କ ଭାଇ କହୁଛନ୍ତି, ସେ ବ୍ୟକ୍ତି ବିଶେଷ ମଧ୍ୟ କିଏ, ସେ ସମ୍ପର୍କରେ କୌଣସି ସୂଚନା ଦେଉଛନ୍ତି କି?
ହଁ ମୃଣାଳ, ଯୋଉ ଆମେ କଥା ହେଇଥିଲୁ ଯେ କହିବା ତାଙ୍କର କହିବା କଥା ଇଏ ଥିଲା, ଯୋଉ ଯେତିକି ଦେଲେ ଆପଣ ଚିଠିରୁ ପାଇଲେ, ଯାହାକି ଗଣମାଧ୍ୟମ ସେ ପାଇଲେ, ଯୋଉ ପୂର୍ବ ସମ୍ପର୍କ ନେଇ ବା ବିବାହ ପୂର୍ବରୁ କିଛି ସମ୍ପର୍କ ଥିଲା କାହା ସହିତ, ତାଙ୍କ ଭାଇ ଗୋଟେ ପ୍ରଶ୍ନ କରିଛନ୍ତି, ଯାହାକି ବିବାହ ପୂର୍ବରୁ ସମ୍ପର୍କ ଥିଲେ ସିଏ ହୁଏତ ତାଙ୍କ ଦାମ୍ପତ୍ୟ ଜୀବନରେ କିଛି ବାଧା ସୃଷ୍ଟି କରିଥାଇପାରେ। ସେଥିପାଇଁ ସେ କହୁଛନ୍ତି ଏ ଦୁଇ ଜଣଙ୍କ ବ୍ୟତୀତ ଆଉ କିଏ ରହିଛି, ପୋଲିସ ଛାନଭିନ କରୁ ଏବଂ ତାଙ୍କୁ ବିଦ୍ୟାଭାରତୀ ତଦନ୍ତ ଆଣୁ, ତଦନ୍ତ ପରିସରକୁ ଆଣୁ, ଆଣିଲେ ପ୍ରକୃତ ତଥ୍ୟ ବା ସେ ପୂର୍ବ ଜଣକ କିଏ ଅଛି ସେ ପାଇପାରନ୍ତେ।
ବହୁତ ଧନ୍ୟବାଦ କୈଳାସ ଏବଂ ଚିତ୍ତରଞ୍ଜନ ଆମ ସହିତ ଆଲୋଚନା ରହିଥିଲେ। ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ସ୍ୱାଗତ କରିବା ଆଲୋଚନାକୁ। ଦର୍ଶକ ମଧ୍ୟ ଏଠି କହି ରଖୁଛୁ ଯେ ଯେଉଁଭଳି ଭାବରେ ଆମେ ବିଦ୍ୟାଭାରତୀଙ୍କର ପୂର୍ବ ଦିନର ଯେଉଁ ସମ୍ପର୍କ କଥାଟି ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସୁଛି, ଆମେ ଏଇ କଥାଟି ଏଇଥିପାଇଁ ଆଣୁଛୁ ଯେହେତୁ ତଦନ୍ତ ଆଗକୁ ବଢ଼ିବା ପାଇଁ ଦୀର୍ଘ 14 ଦିନ ବିତି ସାରିଲାଣି, ତଦନ୍ତ ଆଗେଇଛି ବୋଲି ଯଦିଓ କୁହାଯାଉଛି, କିନ୍ତୁ ପ୍ରକୃତରେ କେତେ ଦୂର କ'ଣ ତଦନ୍ତରେ କରାଯାଇପାରିଛି, କିଛି ନିଷ୍କର୍ଷରେ ପୋଲିସ ପହଞ୍ଚି ପାରିଲା ନା ନାହିଁ, ସେଭଳି କୌଣସି ଠୋସ୍ ସୂଚନା ମିଳିପାରୁନାହିଁ। ଏବଂ ତାରି ଭିତରେ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ମାନେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ ଠିକ୍ ଭାବରେ ତଦନ୍ତ ହେଉଛି ତ ଏବଂ ବାଟବଣା ହେଉନାହିଁ ତ, ତଦନ୍ତ କେହି ପ୍ରଭାବିତ କରୁନାହିଁ ତ ତଦନ୍ତକୁ ଏବଂ ଭୁଲ ବାଟରେ ତଦନ୍ତ ଯାଉନାହିଁ ତ। ଏବଂ ଏଇ ଯେଉଁ ବିଷୟବସ୍ତୁ ଗୁଡ଼ିକ ଆସୁଛି, ବିଶେଷ କରି ଯେ ସମ୍ପର୍କ କଥାଟି ବର୍ତ୍ତମାନ ତାଙ୍କ ପରିବାର ଲୋକେ ଉଠାଉଛନ୍ତି, ବିଦ୍ୟାଭାରତୀଙ୍କର ପୂର୍ବ ଦିନମାନଙ୍କରେ ସମ୍ପର୍କ କିଛି ରହିଥିଲା କି ଏବଂ କିଭଳି ଭାବରେ ଯେଉଁ ଅକ୍ଷୟଙ୍କ କଥାଟି କୁହାଯାଉଛି, ଜ୍ୟୋତିଙ୍କ କଥାଟି ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି, କିଏ ଏଇ ବ୍ୟକ୍ତି ବିଶେଷ ଏବଂ ସେମାନଙ୍କର ଏଇ ଘଟଣା ସହିତ କିଭଳି ଭାବରେ ସମ୍ପର୍କ ରହିଛି, ଏବଂ ଯଦି ଆମର କାର୍ଯ୍ୟକ୍ରମ ସେମାନେ ମଧ୍ୟ ଦେଖୁଥିବେ, ପ୍ରକୃତରେ ସେମାନଙ୍କର ବିଦ୍ୟାଭାରତୀଙ୍କ ସହିତ ପୂର୍ବରୁ ସମ୍ପର୍କ ଥିବ, ତାହେଲେ ନିଶ୍ଚୟ ସେମାନେ ମଧ୍ୟ ଆଗେଇ ଆସିବାର ଆବଶ୍ୟକତା ରହିଛି ଏବଂ ଜଣାଇବାର ଆବଶ୍ୟକତା ରହିଛି ଯେ ପ୍ରକୃତରେ ସେମାନଙ୍କର କ'ଣ ସମ୍ପର୍କ ଥିଲା ଏବଂ ପୋଲିସକୁ ମଧ୍ୟ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି ଯେ କିଭଳି ଭାବରେ ସେମାନେ ବିଦ୍ୟାଭାରତୀଙ୍କ ସହିତ ଯେଉଁ ଅଭିଯୋଗଟି ଆସୁଛି, ବିଦ୍ୟାଭାରତୀଙ୍କ ସହିତ କିଭଳି ସମ୍ପର୍କିତ ଏବଂ ଏଇ ମାମଲା ସହିତ କିଭଳି ମୂଳତଃ ସମ୍ପର୍କିତ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ତଦନ୍ତକୁ ନେଇ କିଛି ସମୟ ପ୍ରଶ୍ନ ଉଠୁଛି ଅନେକ ସମୟରେ ଯେ ପ୍ରକୃତରେ ତଦନ୍ତଟି ଠିକ୍ ଭାବରେ ହେଉଛି ନା ନାହିଁ। ଆପଣ କ'ଣ ଅନୁମାନ କରୁଛନ୍ତି ଯେ କିଭଳି ଭାବରେ ତଦନ୍ତ ଆଗକୁ ବଢୁଛି, ଯେହେତୁ 14 ଦିନ ବିତି ସାରିଲାଣି, ତଥାପି କିଛି ନିଷ୍କର୍ଷରେ ପୋଲିସ ଯେହେତୁ ପହଞ୍ଚି ପାରିନାହିଁ?
ଆପଣ ଦୁଇଟି ଶବ୍ଦ କହିଲେ ଯେ ତଦନ୍ତ ପ୍ରଭାବିତ ହୋଇଛି ବା ତଦନ୍ତକୁ ଭୁଲ ବାଟରେ ଯାଉଛି। ଯଦି ମୋ ମତରେ ପ୍ରଭାବିତ କଥାଟା ତ ମୁଁ କହିପାରିବିନି, କିନ୍ତୁ ଭୁଲ ବାଟରେ ନିଶ୍ଚିତ ଭାବେ ଯାଉଛି। ପ୍ରଥମ ଭୁଲ ତ ହେଲା ଯେ ଘଟଣାର ଦେଢ଼ ଦିନ ପରେ କୁହାଗଲା ଯେ ଇଏ ଗୋଟେ ଦୁର୍ଘଟଣା। ସେତେବେଳେ ନା ଆପଣଙ୍କର ଫରେନ୍ସିକ ସାଇନ୍ସ ଯୋଉ ଆସୁଥିଲେ ସାଇଣ୍ଟିଫିକ ଅଫିସର ମାନେ, ସେମାନେ କୌଣସି ମତାମତ ଦେଇନାହାନ୍ତି। ସେହିପରି ଭାବେ ଡିଏଫଓ କଥା ମଧ୍ୟ ପ୍ରାୟ ସପ୍ତାହେ କି 10 ଦିନ ପରେ କହିଲେ ଯେ ଡିଏଫଓଙ୍କର କୌଣସି ସେମିତି ଫୋନରୁ କିଛି ମିଳୁନାହିଁ, ତେଣୁ ସିଏ ଇନୋସେଣ୍ଟ ବା ଯାହାକୁ ଆପଣ କ୍ଲିନ୍ ଚିଟ୍ ବୋଲି କହୁଛନ୍ତି। ଇଏ ତ ନିଶ୍ଚିତ ଭାବେ ଗୋଟେ ଭୁଲ କଥା, କାହିଁକିନା ପୋଲିସ ଯେତେବେଳେ ଇନଭେଷ୍ଟିଗେସନ କରିବ ସେ ନିରପେକ୍ଷ ରହିବ। ଆମେ କହୁନୁ ଯେ ଏଇ ତିନି ଜଣ ଯାକ ଦୋଷୀ ବୋଲି। ପୋଲିସ ନିରପେକ୍ଷ ଭାବେ ତଦନ୍ତ କରିବ। ଏ ତିନି ଥାଇପାରନ୍ତି, ନଥାଇପାରନ୍ତି, କିମ୍ବା ତିନି ସହିତ ଆଉ କୋଉମାନେ ଥାଆନ୍ତି, ଇଏ ତ ପଛ। ଦୁଇ କଥା ହେଲା ଯେ ଆଜିକି ଆପଣ କହୁଥିଲେ ଯେ 2 ସପ୍ତାହ ହେଇଗଲାଣି। ମୁଁ ହୁଏତ ଭାବୁଛି ଯେ ବିଦ୍ୟାଭାରତୀ ହୁଅନ୍ତୁ ବା ସେ ରୋଷେୟା ହୁଅନ୍ତୁ ବା ସେ ଯୋଉ ଯିଏ ବୋଧେ ଅଦାଲତରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିବେ କି କଣ ମୁଁ ଜାଣୁନି। ଏବଂ ଗୋଟେ କଥା ହେଲା ଯେ ବର୍ତ୍ତମାନ ସୁଦ୍ଧା ପୋଲିସ କାହିଁକି ଏମାନଙ୍କୁ ଗୋଟେ ଧରନ୍ତୁ ଆମେ କହିପାରିବା ବିଦ୍ୟାଭାରତୀ କଥା, ବିଦ୍ୟାଭାରତୀ ଯାହା ବି ହଉ ସେ ରୁଣ୍ଡ ହେଇଥିଲେ, ତାଙ୍କର ବର୍ତ୍ତମାନ ଆମର ହିନ୍ଦୁ ରୀତି ଅନୁସାରେ ତାଙ୍କର ସବୁ ପ୍ରକ୍ରିୟା ସରିବଣି, ତ ତାଙ୍କୁ କାହିଁକି ଗୋଟେ ସେଫ୍ ଡିଷ୍ଟାନ୍ସରେ ନ ରଖାଯାଉଛି?
ମାନେ ବିଦ୍ୟାଭାରତୀ ନିଜେ ଯେତେବେଳେ ମାନେ ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିଲା, ସେତେବେଳେ ସେ ଘର ଭିତରେ ଉପସ୍ଥିତ ରହିଥିଲେ। ଇଏ କଥାଟି ତ ଅତି କମରେ ଯଥେଷ୍ଟ ବଳିଷ୍ଠ ଭାବରେ କୁହାଯାଇପାରିବ ଯେ କାହିଁକି ତାଙ୍କୁ ଯେଉଁ କଥାଟି ଆପଣ କହୁଛନ୍ତି, ତାକୁ ସ୍ୱତନ୍ତ୍ର ଭାବରେ ପଚରାଉଚରା କରାଯାଉ ନାହିଁ ଏବଂ ଯେଉଁଠି ପ୍ରମାଣ ନଷ୍ଟ କରିବାର ସମ୍ଭାବନା କଥାଟି ମଧ୍ୟ କାହା ମନରେ ଆସୁଥାଇପାରେ, ସେ ପ୍ରକାର ସମ୍ଭାବନାକୁ ଏଡ଼େଇ ଦିଆଯାଇପାରିବ ନାହିଁ।
ମୁଁ ତ ସେଇ କଥା କହୁଛି ଆପଣଙ୍କୁ ଯେ ବିଦ୍ୟାଭାରତୀ ରହୁଛନ୍ତି ଗଜପତିଠୁ ଢେର ଦୂରରେ। ଯେହେତୁ ଗୋଟିଏ ମାନବିକ ଦୃଷ୍ଟିକୋଣରୁ ଆମେ ତାକୁ 11 ଦିନ ଯାଏ କି 12 ଦିନ ଯାଏ ତାଙ୍କର ସବୁ ପ୍ରକ୍ରିୟା ପାଇଁ ସେ ଛାଡ଼ିଦେଲେ। ବର୍ତ୍ତମାନ ଡିଏଫଓଙ୍କୁ ଏବଂ ବିଦ୍ୟାଭାରତୀଙ୍କୁ ଗଜପତି ପୋଲିସ ଷ୍ଟେସନ ଏରିଆ ମଧ୍ୟରେ କୋର୍ଟ ଗୋଟେ ରଖାଯାଉ। ସେ ହୁଏତ ସରକାରଙ୍କ ଅତିଥି ଭବନରେ ହଉ ବା ଯୋଉଟା କହୁଛନ୍ତି କଣ ଯାହା ସେଠି ରଖାଯାଉ। କାହିଁକି ନା ପୋଲିସ ତାଙ୍କୁ ଯୋଉ ସେଠି ରଖିଦିଆଯାଇଛି, ପୋଲିସ ବି ବାରମ୍ବାର ଯିବାକୁ ପଡୁଛି। ଦେଖନ୍ତୁ, ଆପଣଙ୍କର ଅକ୍ଷୟଙ୍କ କଥା ଆସୁଛି, ଜ୍ୟୋତିଙ୍କ କଥା ଆସୁଛି। ବର୍ତ୍ତମାନ ଆପାତତଃ ପ୍ରମାଣ ଯଦି ପୋଲିସ ସାଉଁଟିବାକୁ ଚାହୁଁଛି, ତାହେଲେ ଏଇ ଅକ୍ଷୟଙ୍କୁ କିଏ ତ ପଚାରିବା କଥା ପ୍ରଥମତଃ ବିଦ୍ୟାଭାରତୀକୁ। ତାଙ୍କୁ କଣ ଗୋଟେ ପୋଲିସ ଟିମ୍ ଯିବ 3ଟା ଜିଲ୍ଲା ଡେଇଁକି କି 4ଟା ଜିଲ୍ଲା ଯାଇକି? ସେ ତାଙ୍କୁ ଏଇଠି ରଖାଯାଉ, ତାଙ୍କୁ ମାନେ ଏଡୁକେଟ ସିକ୍ୟୁରିଟି ଦିଆଯାଉ ବା କୌଣସି ପ୍ରକାର ସିଏ କୋଉଠି ଇନଫ୍ଲୁଏନ୍ସ ନୁହନ୍ତୁ, ପ୍ରଭାବିତ ନୁହନ୍ତୁ ବା ତାଙ୍କ ପ୍ରତି କୌଣସି ଆଶଙ୍କା ନ ରହୁ, ତାଙ୍କୁ ରଖାଯାଉ ଏବଂ ଅତିଥି ଭବନରେ ରଖାଯାଉ, ବିଶେଷ କରି ସରକାରୀ ଅତିଥି ଭବନରେ, ଏବଂ ତାଙ୍କୁ ପଚରାଯାଉ ସେ ଅକ୍ଷୟ କିଏ, ଜ୍ୟୋତି କିଏ, ଅନ୍ୟ କିଏ। ତେଣୁ ଇଏକୁ ତାଙ୍କୁ ଅଣାଯାଉ। କିନ୍ତୁ ଦେଖାଯାଉଛି ଯୋଉମାନଙ୍କ ନାଁରେ କେସ୍ ଅଛି, ତାଙ୍କୁ ଗୋଟେ ଅଲଗା ପ୍ରକାର ଟ୍ରିଟମେଣ୍ଟ କରାଯାଉଛି। ଆପଣ ଡିଏଫଓ କଥା କୁହନ୍ତୁ ବା ବିଦ୍ୟାଭାରତୀ କଥା କୁହନ୍ତୁ, ସେମାନେ ତାଙ୍କ ନିଜ ନିଜ ଅଫିସରେ ତାଙ୍କୁ ଜେରା କରାଯାଉଛି ଏବଂ ଆପଣଙ୍କୁ ବିଦ୍ୟାଙ୍କୁ ତାଙ୍କ ଘର କରାଯାଉଛି। ତେଣୁ ଏସବୁ ଯଦି ଏକ୍ସପିଡାଇଟ୍ କରିବା ପାଇଁ ବା ପ୍ରତ୍ୟେକ ଥର ଧରନ୍ତୁ ପୋଲିସକୁ ପ୍ରତି 2 ଘଣ୍ଟା କି 4 ଘଣ୍ଟା ତଥ୍ୟ ଆସୁଛି, ସେ ଯଦି ତାଙ୍କୁ ସେଟାକୁ ହୁଏତ ଡିଏଫଓକୁ ହୁଏତ ବିଦ୍ୟାଙ୍କୁ ଯଦି କନଫ୍ରଣ୍ଟ କରିବାକୁ ଚାହୁଁଥିବେ, କଣ ସେମାନେ ଦୌଡ଼ିଯିବେ ସେଠିକି? କାହିଁକିନା ବର୍ତ୍ତମାନ ଅଲରେଡି 15 ଦିନ ହେଲାଣି ପୋଲିସ ହାତ ଖାଲି ପଡିଛି। ସେ କିଏ ବି ହତ୍ୟାକାରୀ ହେଇଥାନ୍ତୁ ବା ଯଦି ସିଏ ବି ଆତ୍ମହତ୍ୟା କରିଛନ୍ତି, ତାହେଲେ ଆତ୍ମହତ୍ୟା କରିବା ପାଇଁ ତାଙ୍କୁ ପ୍ରବର୍ତ୍ତାଇଲା କିଏ ବା ଏପରି ପରିସ୍ଥିତି ସୃଷ୍ଟି କଲା ଯେ ସେ ବାଧ୍ୟ ହେଇକି ଆତ୍ମହତ୍ୟା କଲେ? ତେଣୁ ପୋଲିସର ଏମାନଙ୍କୁ
ବର୍ତ୍ତମାନ ଘଟଣାକ୍ରମ କଣ ରହିଥିଲା, କିଭଳି ଭାବରେ କାହିଁକି ମୃତ୍ୟୁ ହୋଇଥିଲା, ସେ ସମ୍ପର୍କରେ କୌଣସି ଠୋସ୍ ସୁରାକ ବୋଧହୁଏ ପୋଲିସ ହାତରେ ଲାଗିନାହିଁ, କୌଣସି ସୂଚନା ଦିଆଯାଏ ନାହିଁ। ନିଜେ ବିଦ୍ୟା ଭାରତୀ ମଧ୍ୟ ଚୁପ୍ ରହିଛନ୍ତି, ଗଣମାଧ୍ୟମକୁ ଆସୁନାହାନ୍ତି, କୌଣସି ସୂଚନା ଦେଉନାହାନ୍ତି।
ନାଇଁ, ଏଠି ଦେଖାଯାଉଛି ଯେମିତି ମତେ ଦୁଃଖ ସହିତ କହିବାକୁ ପଡୁଛି ଯେ ଏଠି ଯୋଉମାନଙ୍କ ନାଁ ଏଫଆଇଆର ଅଛି, ସେମାନଙ୍କୁ ପୋଲିସ ଗୋଟେ ମାନେ ଯେମିତି ତାଙ୍କ ସପକ୍ଷରେ କହିଲା ପରେ ଲାଗୁଛି। ଯଦି ବି ସପକ୍ଷରେ କହିବା କଥା, ତମେ ତାକୁ ଉଜ୍ଜ କାହିଁ ରଖୁନ, ତାକୁ ପବ୍ଲିକ କାହିଁ କରୁଛ? ଆଉ ଯେତେବେଳେ ଆମର ଭାଇମାନେ ଯାଉଛନ୍ତି, ମିଡିଆ ଭାଇମାନେ, ତାକୁ କୁହା ଏଇଟାକୁ କହିବା ଜରୁରୀ ନୁହଁ, ଏଇଟା ଆମେ କହିବୁନି, ତାକୁ ଜେରା କରୁଛି କି ନାହିଁ। କିନ୍ତୁ ତମେ କହିପାରିବ ସବୁ, କିନ୍ତୁ ତମେ କହିବ ଏଇଟାରେ କିଛି ଡିଏଫଓ ନାଁରେ କୌଣସି ପ୍ରକାର ପ୍ରମାଣ ନାହିଁ। ଆରେ ଯଦି ସାଇବର ଏକ୍ସପର୍ଟ ଯିବେ, ଆପଣଙ୍କର ଫୋନରୁ ଡିଲିଟ୍ ହେଇଯାଇପାରେ, ଆପଣଙ୍କର ସାଇବରରେ ଆପଣଙ୍କର ଯୋଉ ପୋଲିସର ଯୋଉ ଆପଣଙ୍କର ସାଇବର ଏକ୍ସପର୍ଟ ମାନେ ହିଁ କହିବେ ନାହିଁ ଏଇଟା ସର୍ଭରରେ ଅଛି, ସେ ଡିଲିଟ୍ କଲେ କଣ ହେଲା, ତାଙ୍କ ଓପିନିଅନ ନିଆଯାଉନି। ଏଠି ପୋଲିସ ହିଁ ନିଜେ ଏକ୍ସପର୍ଟ ହେଇଯାଉଛନ୍ତି, ପୋଲିସ ହିଁ ନିଜେ ତଦନ୍ତକାରୀ ଅଫିସର ହଉଛନ୍ତି, ପୋଲିସ ନିଜେ ସୁପରଭାଇଜିଂ ଅଫିସର ହଉଛନ୍ତି। ତେଣୁ ନିଶ୍ଚିତ ଭାବେ ଯଦି ଯୋଉ ଗୁଡ଼ିକ ସ୍ୱାଭାବିକ ଭାବରେ ହେଇଥାଏ ତଦନ୍ତ ବେଳେ, ଏଇଟା ପୁରା ସ୍ୱାଭାବିକ ଭାବେ ନ ଯାଇକି କିଛି ଅସ୍ୱାଭାବିକ ଜିନିଷ ହେଉଛି, ଯେପରି ନେମ୍ଡ ଏଫଆଇଆର ମାନଙ୍କୁ ଗୋଟେ ଷ୍ଟାଟସ ତାଙ୍କୁ ଦିଆଯାଉଛି। କିନ୍ତୁ ଏଠି ଦେଖାଯାଉଛି ଯେ ଅଭିଯୋଗକାରୀ ଯିଏ ତାଙ୍କ ବାପା ବା ସେ ବାପାଙ୍କୁ ବା ତାଙ୍କ ପରିବାର ତାଙ୍କ ଭାଇଙ୍କୁ, ଏମାନଙ୍କ କଥାକୁ ଟିକେ ମଧ୍ୟ ପୋଲିସ ଇନଭେଷ୍ଟିଗେସନ କରୁନି ବା ଏମାନେ ଆପାତତଃ ମିଛ କଥା କହୁଛନ୍ତି। ଯଦି ଯିଏ ମିଛ ପ୍ରମାଣ ଦେବ ସେଥିପାଇଁ ମଧ୍ୟ ଦଣ୍ଡନୀୟ ବ୍ୟବସ୍ଥା ଅଛି। ଯଦି ଏଫଆଇଆର ଟି ଠିକ ନୁହଁ, ଏଫଆଇଆର ଭୁଲ ତଥ୍ୟ ଦିଆଯାଇଛି, ତାହେଲେ ମଧ୍ୟ ଯଦି ଦରକାର ପଡିଲେ ତାଙ୍କୁ ମଧ୍ୟ ମିଥ୍ୟା ତଥ୍ୟ ଦେଇଛନ୍ତି ବୋଲି ଗିରଫ କରାଯାଇ ପାରିବ।
ତେଣୁ ସତ ମିଛର ସତ ନିଶ୍ଚୟ ସିଦ୍ଧାର୍ଥ ବାବୁ, ସତ ମିଛର ଦ୍ୱନ୍ଦ୍ୱ ଭିତରେ ବର୍ତ୍ତମାନ ଗୋଟେ ଗୋଲକ ଧନ୍ଦା ସୃଷ୍ଟି ହେଲାଣି। ଅନେକ ପ୍ରଶ୍ନ ତାରି ଭିତରେ ହିଁ ଚାପି ହୋଇ ରହି ନଯାଉ, ୟାକୁ ସମସ୍ତେ ଚାହିଁବେ। ତେଣୁ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ଗୁରୁ ଦାୟିତ୍ୱ ତଦନ୍ତକାରୀ ଅଧିକାରୀଙ୍କ ହାତରେ ରହିଛି ଯେ ପ୍ରକୃତରେ କ'ଣ ନିଷ୍କର୍ଷରେ 14 ଦିନ ପରେ କିଛି ନିଷ୍କର୍ଷରେ ସେ ପହଞ୍ଚି ପାରିଲେଣି ନା ନାହିଁ, ପୋଲିସ ତଦନ୍ତ କିଛି ନିର୍ଦ୍ଦିଷ୍ଟ ଭାବରେ କୌଣସି ଦିଗ ଧରିପାରିଲା ନା ନାହିଁ, ଇଏ କଥାଟି ସମସ୍ତେ ପଚାରିବେ।
ନାଇଁ, ମୁଁ କହୁଛି ଆମେ କହୁନୁ, ଆମେ କହୁଛୁ ଯେ ତଦନ୍ତ ଗୋଟେ ମର୍ଡର କେସରେ 15 ଦିନ ହେଲା, ଆମେ କହିପାରିବା ନାହିଁ ଯେ ତଦନ୍ତ ବିଳମ୍ବ ହଉଛି। କିନ୍ତୁ ଗୋଟିଏ କଥା ହଉଛି ଯେ କାହିଁକି ଆପଣମାନେ ସର୍ବଜନୀନ କରୁଛନ୍ତି ଯେ ଗୋଟେ ଦୁର୍ଘଟଣା ଜନିତ କେସ୍, ଏଠି ଡିଏଫଓଙ୍କର କିଛି ସମ୍ପୃକ୍ତି ନାହିଁ, ଏଠି ବିଦ୍ୟାଙ୍କର କୋଉଠି ସମ୍ପୃକ୍ତି ନାହିଁ, ଏଠି ସେ ଫରେଷ୍ଟ ଗାର୍ଡଙ୍କର ସମ୍ପୃକ୍ତି ନାହିଁ, ତାହେଲେ ସମ୍ପୃକ୍ତି କାହାର ଅଛି କହୁନାହାନ୍ତି ଆପଣ? ଆପଣ ଯଦି କହୁଛନ୍ତି ଯେ ଏମାନଙ୍କର ନାହିଁ, ତାହେଲେ ଆପଣ କହୁଛନ୍ତି ନାହିଁ ବିଦ୍ୟାଭାରତୀଙ୍କର କିଛି ଦୋଷ ନାହିଁ, ଆପଣ କୁହାଯାଉଛି ଯେ ଯଦି ଜଣେ ଲୋକ ଯେତେବେଳେ ଆପଣଙ୍କ ତାଙ୍କ ସ୍ୱାମୀ ବା ଏସଏଫ ସୌମ୍ୟ ଯେତେବେଳେ ଆତ୍ମହତ୍ୟା କଲେ, ସେଇ ଘରେ କେବଳ ଥିଲେ ବିଦ୍ୟା ଥିଲେ। ତେଣୁ ଆପଣ କଣ ସେମାନଙ୍କୁ ସନ୍ଦେହ କରିବା କଥା ନୁହଁ? ଯେ ମୁଁ ସନ୍ଦେହ କଥା କହୁଛି, ମୁଁ ସ୍ପଷ୍ଟ କଥା କହୁନି। ମୁଁ ଯେ କାହିଁକି ସେ
ଆକ୍ସନ ପ୍ଲାନ୍ ମଧ୍ୟ ସେଇଭଳି ଭାବରେ ରହିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ। ଏବଂ ଆମେ କୋଉଠି ଗୋଟେ ବିଦ୍ୟାଙ୍କର ଗୋଟେ ଚିଠିଟା ବିଦ୍ୟା ଦଉଛନ୍ତି ଯେ ସେ ଭଗବାନଙ୍କୁ ଜଗନ୍ନାଥ କହିଲେ ମୁଁ ତୋ ପାଖରେ ଯାଇକି ରହିବି, ଏସବୁ କଥା ଗୁଡିକ ହୁଏତ ତଦନ୍ତକୁ ଦିଗହରା କରିଦଉଛି। କିନ୍ତୁ ଆପଣ ଯଦି, ମୁଁ କହୁଛି ଯେ ଯଦି ଏଠି ଏସପି ନିଜେ ଅଛନ୍ତି, କ୍ରାଇମବ୍ରାଞ୍ଚ ମଧ୍ୟ ପଠାଗଲା ସହଯୋଗ କରିବା ପାଇଁ, ଯେ ଏତେ ସବୁ ସୁଯୋଗ ଦିଆଯାଉଛି ସରକାରଙ୍କ ତରଫରୁ ବା ରିଏଲ କଲପ୍ରିଟକୁ ବା ରିଏଲ ହତ୍ୟାକାରୀକୁ ଧରିବା ପାଇଁ ଆମେ ଚାହୁଁଛେ, କିନ୍ତୁ ଠିକ ଭାବେ ସେଇ ଭାବରେ ହଉନି ଯେମିତି ଆମେ ଆଶା କରୁଛେ ବା ଯେମିତି ଅନ୍ୟାନ୍ୟ ମର୍ଡର କେସରେ ହେଇଥାଏ। କିନ୍ତୁ ଏଠି ଦେଖାଯାଉଛି ଯେ ସେ ପ୍ରକାର ହଉନି। ପ୍ରଥମତଃ ଏଠି ମାନେ ଏଠି ଯାହାଙ୍କ ନାଁ ଅଛି ତାଙ୍କୁ ତ କୌଣସି ମତେ ପୋଲିସ ଥରେ ପୋଲିସ କାହିଁକି ଯିବ ଜଣଙ୍କ ଘରକୁ? ପୋଲିସ ଡାକିବ ଥାନାକୁ।
ଥାନାକୁ ଡାକି ଏପର୍ଯ୍ୟନ୍ତ ବିଶେଷ ଯେମିତି ପଚରାଉଚରା କରାଯାଇଥାଏ ସାଧାରଣ ଲୋକଙ୍କ କ୍ଷେତ୍ରରେ, ସେଇଭଳି କାହିଁକି ପଚରାଉଚରା କରାଯାଇ ନାହିଁ ଏବଂ ସେମିତି କାହିଁକି ପଦକ୍ଷେପ ନିଆଯାଇ ନାହିଁ, ନିଶ୍ଚୟ ସେ ବଡ଼ ପ୍ରଶ୍ନ ଚିହ୍ନ ସୃଷ୍ଟି କରୁଛି। ତେଣୁ ଅନେକ ପ୍ରକୃତରେ ଯେଉଁ ପ୍ରଶ୍ନଟି ଆସୁଛି ଯେ ସତ କିଏ କହୁଛି, ମିଛ କିଏ କହୁଛି, ଯଦି ପୋଲିସ ଯେଉଁ ତଦନ୍ତ ବାବଦରେ ସୂଚନା ଦେଉଛି ତାହେଲେ ସୌମ୍ୟଙ୍କ ପରିବାର ଲୋକ ବୋଧହୁଏ ମିଛ କହୁଛନ୍ତି। ଯଦି ମିଛ କହୁଛନ୍ତି ତାହେଲେ ତାକୁ ମଧ୍ୟ ପ୍ରମାଣିତ କରିବାର ଆବଶ୍ୟକତା ରହିଛି ଯେ ସେମାନେ ପ୍ରକୃତରେ ମିଛ କହୁଛନ୍ତି। ତେଣୁ କ'ଣ ତଦନ୍ତର ଅଗ୍ରଗତି ଘଟିଛି 14 ଦିନ ପରେ, ନିଶ୍ଚୟ ସେ ବାବଦରେ ସ୍ପଷ୍ଟ ସୂଚନା ଦିଆଯିବାର ଆବଶ୍ୟକତା ରହିଛି। ସେଠି ବିଦ୍ୟାଭାରତୀ ମଧ୍ୟ ଚୁପ୍ ରହିବାର କୌଣସି ଆବଶ୍ୟକତା ନାହିଁ। ନିଶ୍ଚୟ କିଛି ନା କିଛି ତଥ୍ୟ ବା ତାଙ୍କ ନିକଟରେ ଅନେକ କଥା ରହିଛି, ଲୁଚି ରହିଛି, ସେ ସମ୍ପର୍କରେ କିଛି ଠୋସ୍ ଖୁଲାସା ମଧ୍ୟ ସେ କରିପାରିବେ, ଯାହାକି ତଦନ୍ତର ମୋଡ଼କୁ ଅଧିକ କ୍ରିୟାଶୀଳ କରିପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆମ ସହିତ ଆଲୋଚନା ରହିଥିବାରୁ।